ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ମେ ମାସ କୁମ୍ଭ ରାଶି ମାସିକ ରାଶିଫଳ କେମିତି କଟିବ। ଏ ମାସରେ ନିଜର ବୁଦ୍ଧି ବିଚାର କାର୍ଯ୍ୟ କରି ଆଗେଇବେ। ନିଜେ ଯେକୌଣସି କାର୍ଯ୍ୟ କରିବେ, ବୁଦ୍ଧି ଖର୍ଚ୍ଚ କରିବେ ଏବଂ ସହଜରେ କାର୍ଯ୍ୟ ଗୁଡ଼ିକ ମଧ୍ୟ କରେଇ ନେବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ଏ ମାସ କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ବା ମର୍ଣ୍ଣିଂ ୱାକ୍ ଏମିତି କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। କିନ୍ତୁ ବେଳେବେଳେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଲାଗି ରହିବ। କୌଣସି କଥାକୁ ନେଇ ମନେ ସବୁବେଳେ ଟିକେ ଚିନ୍ତାଗ୍ରସ୍ତ ରହିବେ, ମନ ଟିକେ ଦୁଃଖ ରହିବ। ତେଣୁ ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ କିଛି କ୍ଷୀର ପାଣି ହେଉ ବା ସାଦା ପାଣି ହେଉ ରଖନ୍ତୁ। ସକାଳେ ଉଠି ସେ ପାଣିଟିକୁ କଣ୍ଟା ଗଛରେ ଢାଳି ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଆୟ ବ୍ୟୟ ମଧ୍ୟ ସମ ଭାବରେ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ବି ସେତିକି କରିଦେବେ। ତେଣୁ ଭାବିଚିନ୍ତି ମଧ୍ୟ ବି ଆପଣ ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କୁ ଧନ ଅଭାବ ମଧ୍ୟ ଲାଗି ରହିବ। ଚାକିରିରେ ମଧ୍ୟ ସ୍ଥିର ହୋଇ ରହିବେ। ଚାକିରି ଯଦି କରୁଥିବେ, ନିଶ୍ଚିତ ଚାକିରିରେ ବି ଆପଣ ସ୍ଥାୟୀ ହୋଇ ରହିବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତଥାପି ମଧ୍ୟ ଆପଣ ଉପର ଅଫିସର ବା ଆପଣ ସହିତ କାମ କରୁଥିବା ଲୋକଙ୍କ ସହିତ ଆପଣ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆଗେଇବେ। ବ୍ୟବସାୟ ଭଲ ଚାଲିବ, ବ୍ୟବସାୟରୁ ଭଲ ଲାଭ ମଧ୍ୟ ପାଇବେ। ତେଣୁ ବ୍ୟବସାୟରେ ଯଦି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ଭଲ ରହୁଛି। ବ୍ୟବସାୟ ମଧ୍ୟ ଭଲ କରିବେ ଏବଂ ବ୍ୟବସାୟରେ ଭଲ ଲାଭ ମଧ୍ୟ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପରୀକ୍ଷା ଯଦି ଥାଏ, ନିଶ୍ଚିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେବା ସହିତ ଭଲ ନମ୍ବର ମଧ୍ୟ ରଖିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ କଥା କଟାକଟି ବା ଅନବନ ହେବାର ଦେଖାଯାଉଛି। ତେଣୁ ନିଜ ରାଗ ଉପରେ, ନିଜ କଥା ଉପରେ, ନିଜ ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦୁଇ ଜଣ ଭିତରେ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ଲଭ୍ ଲାଇଫ୍ରେ ତ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିଲେ ବି ସତ, କିନ୍ତୁ ଦୁଇ ଜଣ ଭିତରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ମଧ୍ୟ ଝଗଡ଼ାଝାଟି ହୋଇପାରେ। ତେଣୁ ଚେଷ୍ଟା କରିବେ ନିଜେ ନିଜ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆୟ ଯୋଗ, କୌଣସି କ୍ଷେତ୍ରରୁ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ବା ଦେଇଥିବା ଟଙ୍କା ମଧ୍ୟ ଆପଣଙ୍କୁ ପାଖକୁ ଫେରସ୍ତ ଆସିପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣା ଯେହେତୁ ସମସ୍ୟା ରହୁଛି, ତେଣୁ ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଶନି ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ଯେଉଁ ମନ୍ଦିର ଆପଣଙ୍କ ଘର ପାଖାପାଖି ଅଛି, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଘାତଚନ୍ଦ୍ର ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏବଂ ଗାଡ଼ି ଚଲାଇଲା ବେଳେ ମନେ ରଖନ୍ତୁ, କେବେ ବି ମୋବାଇଲ ୟୁଜ୍ କରିବେ ନାହିଁ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ମାସ ଆରମ୍ଭରୁ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିପାରେ। ଘରକୁ କୌଣସି କୁଣିଆ ବନ୍ଧୁବର୍ଗ ବା ଘରେ ଏମିତି କିଛି କାମ ପଡ଼ିବ, ଯେଉଁଥିପାଇଁ ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ଆଳସ୍ୟ ମଧ୍ୟ ଏ ମାସକୁ ଆପଣଙ୍କୁ ଟିକେ ଘେରିପାରେ। ଟିକେ ଅଳସୁଆ ହେଇପାରନ୍ତି, କାମ ଗୁଡ଼ିକ ଟିକେ ଲେଟ୍ରେ କରିବେ ଏବଂ ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ଟିକେ ଦୁଃଖ ଭୋଗିବା ପାଇଁ ପଡ଼ିବ। ଆଳସ୍ୟକୁ ଯଦି ତ୍ୟାଗ ନ କରିବେ ବା ଯେଉଁ କାମ ହାତକୁ ନେଇଛନ୍ତି ତାକୁ ଯଦି କମ୍ପ୍ଲିଟ୍ ନ କରିବେ, ତାହେଲେ ଦୁଃଖ ମଧ୍ୟ ରହିବେ, ମାନସିକ ଦୁଶ୍ଚିନ୍ତା ବୁଡ଼ି ରହିବ। ତେଣୁ ଯେଉଁ କାମ ହାତକୁ ନେଇଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କୌଣସି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଉଚ୍ଚ ଜାଗା ବା ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ ଏ ମାସ। ତା ସହିତ କଳହ ଯୋଗ ମଧ୍ୟ ବି ଏ ମାସ ରହୁଛି। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ାରେ ମଧ୍ୟ ଫସନ୍ତୁ ନାହିଁ ବା ଏମିତି କିଛି ସିଚୁଏସନ୍ ଯଦି ହେଉଛି, ସେ ଜାଗାରୁ ପଳେଇଯିବା ଆପଣଙ୍କ ପାଇଁ ବେଟର୍ ହେବ। ନହେଲେ ଆପଣଙ୍କୁ ଅସମ୍ମାନ ଲୋକ କରିବେ ବା ଆପଣଙ୍କର ସମ୍ମାନ ହାନି ହେବ। ତେଣୁ କଳହ ସମ୍ମାନକୁ ଜଗିକି ମଧ୍ୟ ଚାଲନ୍ତୁ।
ତା ସହିତ ଆପଣଙ୍କର ମଧ୍ୟ ଯେମିତି ଦେଖାଯାଉଛି, ଏ ମାସ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ବା ଶ୍ୱଶୁର ଘର ଲୋକ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି। କୁଣିଆ ବନ୍ଧୁବର୍ଗ ଗହଳରେ ମଧ୍ୟ ସମୟ ଏ ମାସ କିଛିଟା ମଧ୍ୟ ମାସ 15 ତାରିଖ ପରେ କଟିବ। ତେଣୁ ଆପଣ ନିଶ୍ଚିତ ଖର୍ଚ୍ଚାନ୍ତର ପଡ଼ିପାରନ୍ତି, ତେଣୁ ଭାବିଚିନ୍ତି ଖର୍ଚ୍ଚ ମଧ୍ୟ କରିବେ। 20 ତାରିଖ ପରେ ପରେ ମଧ୍ୟ ଆପଣଙ୍କର ଦେହ ଅସୁସ୍ଥ ହେବାର ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ତେଣୁ ଖାଇବା ପିଇବାକୁ ଜଗନ୍ତୁ, ଦେହକୁ ଜଗନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ପରୋପକାର ମଧ୍ୟ କରିବେ, ସାହାଯ୍ୟ ସହଯୋଗ କାହାକୁ କରିବେ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଟିକେ ମଧ୍ୟ ଦୂର ହୋଇପାରେ। ଭ୍ରମଣ ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି। କୌଣସି କାମ ପାଇଁ ଆପଣ ଦୂର ସ୍ଥାନ ଯାଇପାରନ୍ତି ବା ବୁଲାବୁଲି କରିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ମାଙ୍ଗଳିକ କାମ ପାଇଁ ମଧ୍ୟ ଭ୍ରମଣ ଯୋଗ ଦେଖାଯାଉଛି ଏବଂ କୌଣସି ଜାଗାକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।